ପୁଣି ଚୀନର ମନମାନି। ଏତେ ବିବାଦ ସତ୍ତ୍ୱେ ମଧ୍ୟ ମାନୁନାହିଁ ଚୀନ। ଭାରତକୁ ଘେରିବାକୁ ଚୀନର ଚାଲ। ଏଲଏସିରେ ହାଇୱେ ବନାଇବାକୁ ଚୀନ କରୁଛି ବଡ଼ ଯୋଜନା। ଦୀର୍ଘ ଦିନ ହେବ ଏଲଏସିରେ ଭାରତ ଚୀନ ମଧ୍ୟରେ ଆଲୋଚନା ପାଇଁ ବୈଠକ ଉପରେ ବୈଠକ ବସୁଥିଲେ ବି ଚୀନ ତାର ବିସ୍ତାରବାଦୀ ନୀତିକୁ ଛାଡ଼ୁନାହିଁ। ଏଲଏସିରେ ଯାହା ସୂଚନା ରହୁଛି, ଚୀନ ନୂଆ ହାଇୱେ ବନାଇବାକୁ ମଧ୍ୟ ଯୋଜନା କରୁଛି ଏଲଏସିରେ। ସେପଟେ ତିବ୍ବତର ଲୁନ୍ସ ଠାରୁ ନେଇ ସିଂଜିଆ କ୍ଷେତ୍ର ପର୍ଯ୍ୟନ୍ତ ପ୍ରାୟ 4,61,000 କିଲୋମିଟର ହାଇୱେ ବନାଇବାକୁ ଯୋଜନା କରୁଛି ଚୀନ। ଲୁଞ୍ଜ କାଉଣ୍ଟିଂ ଅରୁଣାଚଳ ପ୍ରଦେଶର ଏକ ଅଂଶ, ଯାହାକୁ ଚୀନ ଦକ୍ଷିଣ ତିବ୍ବତର ଏକ ଅଂଶ ବୋଲି କହିଛି। G665 ନାମରେ ଏହା ଜଣାଶୁଣା। ରାଜପଥ ଗତ ସପ୍ତାହରେ ପ୍ରକାଶିତ ଯୋଜନା ଅନୁସାରେ କୋନା କାଉଣ୍ଟିଂ ଦେଇ ଯିବ ବୋଲି ଆଶା କରାଯାଉଛି। ଏଲଏସି ନିକଟରେ ବଡ଼ ପରିମାଣରେ ଚୀନ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛି। ଚୀନ ସୀମା ନିକଟରେ ସଡ଼କ, ରେଳ ଏବଂ ଏୟାର କନେକ୍ଟିଭିଟି ବଢ଼ାଉଛି, ଯାହାଦ୍ୱାରା ପିଏଲ୍ଏର କ୍ଷମତା ବଢ଼ିବ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଚୀନ ଏଲଏସି ନିକଟରେ ହାଇୱେ ନିର୍ମାଣ କରି ଭାରତକୁ ଘେରିବାକୁ ମଧ୍ୟ ପ୍ଲାନ୍ ବନାଉଛି।